ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ଆସନ୍ତୁ, ଆମମାନେ ଆଜିର ଏକ ବାଇବଲ ଭିତ୍ତିକ ଏକ ମାନେ ବାଇବଲର ହିରୋ କହିଲେ ଚଳେ, ସେଇ ବିଷୟରେ ଆମମାନେ ଆଜିର ଧ୍ୟାନର ବିଷୟକୁ ଆଣିବା ଯେ ବାଇବଲରେ ଜଣେ ମାତ୍ର ହିରୋ ଅଛନ୍ତି, ସେ ହେଉଛନ୍ତି ସାମସନ। ସେ ସାମସନ ଆଜ୍ଞା ସେ ହିରୋ ଅଟନ୍ତି। ମୁଁ ସେମିତି ତାକୁ ନାଁ ଦେଇଛି। ବାଇବଲରେ ତ ହିରୋ ବୋଲି ଲେଖା ହେଇନି, କିନ୍ତୁ ମୁଁ ସେ ପ୍ରକାର ଭାବରେ ତାଙ୍କୁ ନେଇଛି, ଯେହେତୁ is a great supernatural power ତାଙ୍କୁ ଥିଲା। ସୁପର ନ୍ୟାଚୁରାଲ ପାୱାର, ତାଙ୍କୁ ଏତେ ଶକ୍ତି ପରମେଶ୍ୱର ଦେଇଥିଲେ। ପବିତ୍ର ଆତ୍ମା ଯେତେବେଳେ ତାଙ୍କ ଶରୀରକୁ ଆସିଥିଲେ, ସେ ଏତେ ଶକ୍ତି ପାଉଥିଲେ, ଏତେ ବଳ ପାଉଥିଲେ, ସେ ସିଂହକୁ ମଧ୍ୟ ତାର ପାଟି ଧରିକି ସେ ପୁରାପୁରି ଦି ଫାଳ କରିଦେଇଛି। ତ ମୁଁ ଆଜି ଆପଣମାନଙ୍କୁ ବାଇବଲରୁ ଆମେ ଆଜି ଶିକ୍ଷା ଗ୍ରହଣ କରିବୁ। ହୁଏତ ଆପଣମାନେ ଅନେକଠାରେ ଶୁଣିଛନ୍ତି, ଅନେକ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଶୁଣିଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଆଉ ଅନେକ ଧାର୍ମିକ ବା ସ୍ପିରିଚୁଆଲ ଆତ୍ମିକ ବହିମାନଙ୍କରେ ଆପଣମାନେ ଏ ବିଷୟ ପାଠ କରିଥିବେ, ଶୁଣିଥିବେ ବା ବାଇବଲରୁ ମଧ୍ୟ ପାଠ କରି ଜାଣିଥିବେ। ଆଜି ମୁଁ ଭିନ୍ନ ବିଷୟ ଆପଣମାନଙ୍କୁ କହିବ। Who were Samson and Delilah? Who were Samson and Delilah? ସାମସନ ଆଉ ଡେଲିଲା ବା ସେମାନେ କିଏ ଅଟନ୍ତି? ତ ଆମେ ଏଠାରେ ପଢ଼ୁଛୁ, ଦଲିଲା ଏବଂ ସାମସନ ସେମାନେ କିଏ ଅଟନ୍ତି, ଆମେ ସେଇ ବିଷୟ ନେଇ ଆଜି ଆମେ ଧ୍ୟାନରେ ଆଣିବା। ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା। ତ ସାମସନ ଏବଂ ଦଲିଲା ଏ ଦୁଇ ଜଣ କିଏ ଅଟନ୍ତି ବାଇବଲରେ ଆମେ ଦେଖିପାରୁଛୁ। ତ ପ୍ରଥମ ବିଷୟ, who was Samson? Let us discover who was Samson. ଆମେ ପ୍ରଥମେ ଜାଣିବା ଯେ ସାମସନ କିଏ ଅଟନ୍ତି। ସାମସନ କିଏ ଅଟନ୍ତି ଆମେ ଜାଣିବାକୁ ପଡ଼ିବ। Samson was an Israelite judge with supernatural strength. ସାମସନ ଇସ୍ରାଏଲ ଲୋକମାନଙ୍କର ବିଚାରକର୍ତ୍ତା ସ୍ୱରୂପେ ପ୍ରଭୁ ତାଙ୍କୁ ନିଯୁକ୍ତ କରିଥିଲେ। ସେ 20 ବର୍ଷ ଧରି ଇସ୍ରାଏଲ ଲୋକମାନଙ୍କର ଶାସନକର୍ତ୍ତା, ଇସ୍ରାଏଲ ଲୋକମାନଙ୍କୁ ସେ କଢ଼ାଇ ନେଇଥିଲେ। ସେହି ସମୟରେ ଫିଲିଷ୍ଟୀୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କୁ ବହୁତ ତାଡ଼ନା କରୁଥିଲେ, ନିର୍ଯାତନା କରୁଥିଲେ। ଆଉ ଏଇ 20 ବର୍ଷ କାଳ ସାମସନ ସେମାନଙ୍କଠାରେ ରହି ସେମାନଙ୍କୁ କଢ଼ାଇ ନେଉଥିଲେ। ସେ ବିଚାରକର୍ତ୍ତା ହେଇଥିଲେ 20 ବର୍ଷ ଧରି। ତ ମୁଁ ଯେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ପଢ଼ିବା ସାମସନର ପ୍ରତ୍ୟେକ ବିଷୟ। ତାର 13 ଅଧ୍ୟାୟ ବିଚାରକର୍ତ୍ତାରେ ଆରମ୍ଭ ହେଉଛି। 13 ଅଧ୍ୟାୟ, his original story told in Judges 13. ଆମେ ଦେଖୁଛୁ ବିଚାରକର୍ତ୍ତା 13 ପର୍ବରେ ଆଉ ସାମସନର ପ୍ରତ୍ୟେକ ବିଷୟ ଆରମ୍ଭ ହେଉଛି। ତ ଆମେ ଆଜି ଦେଖିବା ସାମସନର ବିଷୟରେ। ବିଚାରକର୍ତ୍ତା 13 ତାର 2 ପଦ ପଢ଼ନ୍ତୁ।
ସେହି ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସେହି ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ
ହଁ। ଦାନୀୟ ଗୋଷ୍ଠୀ ମଧ୍ୟରେ
ସରିୟ ନିବାସୀ ଏକ ମନୁଷ୍ୟ ଥିଲା।
ସରିୟ ନିବାସୀ ଏକ ମନୁଷ୍ୟ ଥିଲା।
ତାହାର ନାମ ମାନୋହ।
ତାହାର ନାମ ମାନୋହ।
ତାହାର ଭାର୍ଯ୍ୟା ବନ୍ଧ୍ୟା।
ବନ୍ଧ୍ୟା ଓ ପ୍ରସବ କରିନଥିଲା। ତାର ଭାର୍ଯ୍ୟା ବନ୍ଧ୍ୟା ଥିଲା ଆଜ୍ଞା, ସେ ପ୍ରସବ କରିନଥିଲା। That was the not blessed house. The house was not blessed by God. ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାର ଗର୍ଭ ରୁଦ୍ଧ ଥିଲା, ସେ ବନ୍ଧ୍ୟା ଥିଲା। ସାମସନର ମା ସେଇ ପ୍ରକାର ଥିଲେ। ତ ଆମେ କିଛି ଦେଖିପାରୁଛୁ, she was barren. ସାମସନର ମା ବନ୍ଧ୍ୟା ଥିଲା, ତାଙ୍କ ପୁତ୍ର ସନ୍ତାନ କିଏ ବି ନଥିଲେ। ଦେଖନ୍ତୁ, ଏ ପ୍ରକାର ସମୟରେ ପରମେଶ୍ୱରଙ୍କର ଯୋଜନା ସେ ପରିବାର ପ୍ରତି କ'ଣ ଅଛି, ଆମମାନେ ଆଜି କିଛି ବିଷୟ ଏ ବାଇବଲରେ ସାମସନ ଆଉ ଦଲିଲା ବିଷୟରେ ଆମେ ଆବିଷ୍କାର କରିବା। ଆମେ ଆଜି ଖୋଲିବା, ଆମେ ଆଜି ତାକୁ ବାହାର କରିବା। ତ ସାମସନ ଦେଖନ୍ତୁ, ସାମସନ ସେ ଆସିନଥିଲେ, ଯେହେତୁ ତାଙ୍କ ମା ବନ୍ଧ୍ୟା ଥିଲେ। ତାଙ୍କ ମା ବନ୍ଧ୍ୟା ଥିଲେ। ଆଉ ଦେଖନ୍ତୁ, ପ୍ରଭୁ କ'ଣ କଲେ? ସେ ପ୍ରକଟ ହେଲେ। ତାର 3 ପଦରେ ଲେଖା ଅଛି, ପଢ଼ନ୍ତୁ।
ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀଙ୍କୁ ଦର୍ଶନ ଦେଇ ତାହାକୁ
ସଦାପ୍ରଭୁଙ୍କ ଦୂତ ସେ ସ୍ତ୍ରୀକୁ ଦର୍ଶନ ଦେଇ ତାହାଙ୍କୁ କହିଲେ, ଦେଖ,
ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହ।
ତୁମ୍ଭେ
ବନ୍ଧ୍ୟା ଓ ପ୍ରସବ କରିନାହ।
ବନ୍ଧ୍ୟା ସକାଶୁ ପ୍ରସବ କରିନାହ।
ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ଏହେତୁ ଏବେ
ଏ ହେତୁ ତୁମ୍ଭେ
ଏବେ ଏହା କର ଓ ତୁମ୍ଭେ ସାବଧାନ ହୁଅ।
ଏହା କର ସେଠାରେ ଦୂତ କିଛି ଚେତାବନୀ ଦେଉଛନ୍ତି ତାଙ୍କୁ। ବାଇବଲରେ ଦୁଇ ତିନି ଜଣ ସ୍ପେଶାଲ ପର୍ସନ ଆଜ୍ଞା, ଦୂତ ଆଡଭାନ୍ସ ତାଙ୍କ ଜନ୍ମ ବିଷୟରେ କହିଛନ୍ତି। ବାପ୍ତିଜକ ଯୋହନ, ଯୀଶୁ ଏବଂ ସାମସନ। ଆମେ ଗୁଡ଼ାଏ ବିଷୟ ଆମେ ଦେଖିଥାଉ, ଆଉ ଅନ୍ୟାନ୍ୟ ବିଷୟ ରହିଛି, କିନ୍ତୁ ଆମେ ସେ ବିଷୟକୁ ଯାଉନୁ। ସାମସନ ବିଷୟରେ ଆମେ ଫୋକସ୍ କରିବା। ଏଠାରେ ମଧ୍ୟ ଦୂତ ତାଙ୍କ ମାଆକୁ ଚେତାବନୀ ଦେଲେ। ସେ କ'ଣ ବୋଲି ଚେତାବନୀ ଦେଉଛନ୍ତି? ତୁମ୍ଭେ ଏହିସବୁ ବିଷୟରେ ଧ୍ୟାନ ଦିଅ, ଆଉ ତୁମେ କ'ଣ କର ବୋଲି ଲେଖା ଅଛି?
ସାବଧାନ ହୁଅ।
ସାବଧାନ ହୁଅ।
ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ।
ଦେଖନ୍ତୁ, ତାଙ୍କ ମାଆକୁ କହୁଛନ୍ତି, ସାମସନର ମାଆକୁ କହୁଛନ୍ତି, ଦ୍ରାକ୍ଷାରସ କି ମଦ୍ୟପାନରେ ଆସକ୍ତ ହୁଅ ନାହିଁ।
ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ।
କୌଣସି ପ୍ରକାର ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ।
କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।
କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।
ଆଉ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ଟିକେ ରୁହନ୍ତୁ, ଖାଲି 5 ପଦ କେବଳ ପଢ଼ନ୍ତୁ।
କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
କାରଣ ଦେଖ, କରିବ।
ଆଉ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ।
ସେ ନାସରୀୟ ହେବ।
ଓ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବା।
ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ, that is the pre plan of God. ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ପୃଥିବୀ ପୃଷ୍ଠକୁ ସାମସନ ଆସିନଥିଲେ, ତଥାପି ପ୍ରଭୁଙ୍କର ଯୋଜନା ତାଙ୍କ ଉପରେ ଥିଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କେବେ ବି ପ୍ରଭୁଙ୍କ ଦୃଷ୍ଟି ସାନ ବୋଲି ଭାବନ୍ତୁ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ ଗୋଟିଏ ଯୋଜନା ରଖିଛନ୍ତି। ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ ଗୋଟିଏ ଯୋଜନା ରଖିଛନ୍ତି। ଆପଣମାନେ ପ୍ରଭୁଙ୍କର ସେଇ ଯୋଜନାକୁ ଜାଣିବା ଦରକାର। ଏଠି କହିଲେ, ତୁମେ ମଦ୍ୟପାନ କରିବ ନାହିଁ, ଦ୍ରାକ୍ଷାରସ ପାନ କରିବ ନାହିଁ, ତୁମେ ଅଶୁଚି ବସ୍ତୁ, ଅଶୁଚି ଜିନିଷ ତୁମେ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ପୁତ୍ର ତୁମେ ପ୍ରସବ କରିବା ପାଇଁ ଯାଉଛ ସେ ନାଜରୀୟ ବୋଲି ବିଖ୍ୟାତ ହେବେ। ନାସରୀୟ ଅଟନ୍ତି ଆଜ୍ଞା ସେ। ଏଇଟା ହେଉଛି ସ୍ପେଶାଲ କଣ୍ଡିସନ, ସ୍ପେଶାଲ ପ୍ରତିଜ୍ଞା ସେମାନଙ୍କ ଉପରେ ପରମେଶ୍ୱର ଦେଉଛନ୍ତି, ସାମସନଙ୍କ ପରିବାର ଉପରେ ପରମେଶ୍ୱର ଦେଉଛନ୍ତି। ସେଇଦିନଠାରୁ ସାମସନଙ୍କର ମା ସେ ମଦ୍ୟପାନ କରିନାହାନ୍ତି, ଦ୍ରାକ୍ଷାରସ ପାନ କରିନାହାନ୍ତି, ଅଶୁଚି ବିଷୟ ସେ ଖାଇନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ କ'ଣ କଲେ? ଏକ ଭ ମାନେ ଏକ ପ୍ରତିଜ୍ଞା, ପ୍ରମିସ୍, ଏକ ପ୍ରତିଜ୍ଞା ତାଙ୍କ ଉପରେ ଦେଲେ। ସେ କହିଲେ, ତୁମେ ଏସବୁ ଯଦି କରିବ ନାହିଁ, ଯେଉଁ ପୁତ୍ର ଜାତ ହେଉଛି ସେ ପୁତ୍ର ପଲିଷ୍ଠୀୟମାନଙ୍କ ଠାରୁ ସେ କ'ଣ କରିବ? ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବ। ସେଭଳି ପୁତ୍ର ଆମେ ତୁମକୁ ଦେବା। ସାଧାରଣ ପୁତ୍ର ନାହିଁ ଆଜ୍ଞା। ଆପଣଙ୍କର ପବିତ୍ରତା ଜୀବନ, ସାମସନ ପରି ପୁତ୍ର ଜାତ ହେବେ। ଜାଣିଛନ୍ତି, ଆପଣ ପିତାମାତା ହେଇକି ଆପଣମାନେ ଯଦି ପବିତ୍ର ଜୀବନ କାଟିବେ, ତାହେଲେ ସାମସନ ପରି ପୁତ୍ର ପରମେଶ୍ୱର ଦେବା ପାଇଁ ଯାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପବିତ୍ର ହେଇଯାଆନ୍ତୁ। ତ ଦେଖନ୍ତୁ, Samson was blessed by the Lord, filled with the Holy Spirit. ସେ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଲେ ଜନ୍ମ ହେଲା ପରେ ସାମସନ। ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କ'ଣ ହେଲେ? ଶକ୍ତିଯୁକ୍ତ ହେଲେ, ପରିପୂର୍ଣ୍ଣ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲେ। ବିଚାରକର୍ତ୍ତା 14 ତାର 6 ପଦ ପଢ଼ି ଦିଅନ୍ତୁ। ସେ ଗୋଟେ ଲାୟନକୁ, ସିଂହକୁ ମଧ୍ୟ ପବିତ୍ର ଆତ୍ମା ଯେତେବେଳେ ଆସୁଛନ୍ତି ସେ ବଧ କଲେ ଆଜ୍ଞା। ପଢ଼ନ୍ତୁ ଟିକେ।
ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ,
ତାହାଙ୍କୁ ଆକ୍ରାନ୍ତ କରନ୍ତେ,
ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି
ଦେଖନ୍ତୁ, ଗୋଟେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି
ତାହାକୁ ବିଦୀର୍ଣ୍ଣ କରି ପକାଇଲା।
ସିଂହକୁ ସେ ବିଦୀର୍ଣ୍ଣ କରି ପକାଇଲା।
ମାତ୍ର ତାହା ହାତରେ କିଛି ନଥିଲା।
ମାତ୍ର ତା ହାତରେ ସେ କିଛି ବି ଧରି ନାହିଁ, ସ୍ୱହସ୍ତରେ ତାକୁ ବିଦୀର୍ଣ୍ଣ କଲା ବୋଲି ଲେଖା ଅଛି। ହଁ।
ତଥାପି ସେ ଆପଣାର ଏହି କର୍ମର କଥା ଆପଣା ପିତାମାତାଙ୍କୁ କହିଲା ନାହିଁ।
ଏହି କର୍ମର କଥା ଆପଣ ପିତାମାତାଙ୍କୁ ସୁଦ୍ଧା ସେ କହିଲା ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେମାନେ ବେଳେବେଳେ ଯଦି ମହତ୍ କର୍ମ କରିଥାଉ, ଆମ କାମ ଯେପରି ବାହାରେ ପ୍ରକାଶ ପାଉ ଏହି ଅଭିପ୍ରାୟରେ ଆମେମାନେ କରିଥାଉ। କିନ୍ତୁ ସାମସନ ସେପରି କଲା ନାହିଁ। ସାମସନ ତାକୁ ଲୁକାୟିତ କଲା, ତାକୁ ସିକ୍ରେଟ୍ କରିକି ରଖିଲା। ଯେହେତୁ ପରମେଶ୍ୱର କରିଛନ୍ତି ବୋଲି ସେ ନିଜେ ମନେ କଲେ। ସେ ନିଜେ ମନେ କଲେ ଯେ ମୁଁ ତାହା କରିନାହିଁ, ପବିତ୍ର ଆତ୍ମା ମୋ ଠାରେ ରହି ସେଇ ବିଷୟ କରିଛନ୍ତି। ସିଂହକୁ ମାରିବା ସାଧାରଣ କଥା ନାହିଁ। ସିଂହ ସାମସନକୁ ବିଦୀର୍ଣ୍ଣ କରିବା କଥା ଥିଲା, କିନ୍ତୁ ସାମସନ ଗୋଟେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ସେ ସିଂହକୁ ବିଦୀର୍ଣ୍ଣ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Samson is a great hero in the Bible according to me.
ମୁଁ ସେ ପ୍ରକାର ନେଇଛି ସାମସନକୁ। ଯେହେତୁ ପବିତ୍ର ଆତ୍ମା ଆସିଲେ ସିଂହକୁ ଛେଳି ଛୁଆ ବିଦୀର୍ଣ୍ଣ କଲା ପରି ସେ ବିଦୀର୍ଣ୍ଣ କରୁଛନ୍ତି ଆଜ୍ଞା। ତାପରେ ସେ କ'ଣ କଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ 1000 ଲୋକକୁ ଗଦ ଥମୁଣିରେ ପୁରାପୁରି ସେ ମାରି ପକାଇଲେ। ପଢ଼ନ୍ତୁ ଟିକେ ବିଚାରକର୍ତ୍ତା 15:15।
ସେତେବେଳେ ସେ ଗର୍ଦ୍ଦଭର ଗୋଟିଏ କଞ୍ଚା ଥମୁଣି ପାଇ ହାତ ବଢ଼ାଇ ତାହା ନେଲା ଓ ତଦ୍ୱାରା 1000 ଲୋକଙ୍କୁ ବଧ କଲା।
1000 ଲୋକକୁ ସେ ବଧ କରିଛି ଗୋଟେ ଗଦ ଥମୁଣିରେ। AK-47 ସେ ଧରି ନାହାନ୍ତି। ଗୋଟେ ଗଦ ଥମୁଣି 1000 ଲୋକ ମାରିବା ପାଇଁ ତାଙ୍କୁ ଯଥେଷ୍ଟ ଥିଲା। ଏ ପ୍ରକାର ବଳବାନ ସେ ହେଇଥିଲେ, ସୁପର ନ୍ୟାଚୁରାଲ ଷ୍ଟ୍ରେନ୍ଥ ତାଙ୍କୁ ଆସିଥିଲା। ସେଇଭଳି ସାମସନକୁ ପ୍ରଭୁ ବ୍ୟବହାର କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ବ୍ୟକ୍ତି ସେ ନାସରୀୟ ବୋଲି ଖ୍ୟାତ ହେଲେ। ପରମେଶ୍ୱରଙ୍କ ଦ୍ୱାରା ଗୋଟିଏ ପ୍ରତିଜ୍ଞା କରାଯାଇଥିଲା ଯେ ତୁମେ ମଦ୍ୟପାନ କରିବ ନାହିଁ, ତୁମେ ସୁରାପାନ କରିବ ନାହିଁ, ତୁମେ କୌଣସି ଅଶୁଚି ପଦାର୍ଥ ସ୍ପର୍ଶ କରିବ ନାହିଁ। ଆଉ ତୁମେ ଏ ପ୍ରକାର ନ କଲେ ତୁମ ଦ୍ୱାରା ଏକ ପୁତ୍ର ପ୍ରସବ କରାଯିବ, ଆଉ ସେଇ ପୁତ୍ର ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲମାନଙ୍କୁ ଉଦ୍ଧାର କରିବ। ସେ ନାସରୀୟ ବୋଲି ଖ୍ୟାତ ହେବ। ନାସରୀୟ ଆଜ୍ଞା, ଯୀଶୁ ମଧ୍ୟ ନାସରୀତ ଯୀଶୁ ହେଇଥିଲେ, ସେ ମଧ୍ୟ ନାସରୀୟ, ନାସରୀୟ ବୋଲି ଖ୍ୟାତ ହେବ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପ୍ରକାର ଲୋକ ଗୋଟେ ଦିନ ଆସିଲା, ସେ ଦଲିଲାଙ୍କୁ ସାକ୍ଷାତ କଲା। ଦଲିଲାଙ୍କୁ ସାକ୍ଷାତ କଲା ପରେ ତା ସହିତ ସେ ପ୍ରେମରେ ପଡ଼ିଗଲା, ତାର ଦଲିଲାର ପ୍ରେମରେ ପଡ଼ିଗଲା। ଏ ପ୍ରକାର ବ୍ୟକ୍ତି ଗୋଟେ ଦିନରେ ଦଲିଲାଙ୍କୁ ସେ ସାକ୍ଷାତ କଲା, ଭେଟିଲା, ତା ପ୍ରେମରେ ପଡ଼ିଗଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତେବେ ଆମେ ଜାଣି ରଖିବା ଦରକାର, who is Delilah? Who was Delilah? ବିଚାରକର୍ତ୍ତା 16 ତାର 5 ପଦ ଟିକେ ପଢ଼ିବା। Who was Delilah?
ତହିଁରେ ପଲେଷ୍ଟୀୟ ଅଧିପତିମାନେ
ପଲସ୍ତୀୟ ଅଧିପତିମାନେ
ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ,
ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ,
କାହିଁରେ ତାହାର ଏହି ମହାବଳ ଥାଏ?
ଏମାନେ ଏତେ ଆଶ୍ଚର୍ଯ୍ୟ ଯେ AK-47 ଧରି ନାହିଁ, ଗୋଟେ ଗଦ ଥମୁଣିରେ 1000 ଲୋକ ପଦା କରିଦେଉଛନ୍ତି ଆଜ୍ଞା। କାହିଁରେ ତାହାର ମହାବଳ ଆବିଷ୍କାର କରିବା ପାଇଁ, ଡିସ୍କଭର କରିବା ପାଇଁ ଦଲିଲା ପାଖକୁ ଏ ପଲେଷ୍ଟୀୟ ଲୋକମାନେ ଆସି କହୁଛନ୍ତି। କ'ଣ ବୋଲି କହୁଛନ୍ତି? ପଢ଼ନ୍ତୁ ଆଉ ଥରେ।
କାହିଁରେ ତାହାର ଏହି ମହାବଳ
କାହିଁରେ ତାହାର ଏଇ ମହାବଳ, ସାଧାରଣ ବଳ ନାହିଁ, ମହାବଳ, ହଁ।
ଓ କି ଉପାୟରେ
କାହିଁରେ ତାହାର ଏଇ ମହାବଳ ଅଛି ଓ କି ଉପାୟରେ
ଆମ୍ଭେମାନେ ତାହାକୁ ପରାସ୍ତ କରି
ଆମ୍ଭେମାନେ ତାହାକୁ ପରାସ୍ତ କରି
ତାହାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ,
ତାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ,
ଏହା ଜାଣିବା ପାଇଁ ତୁମ୍ଭେ ତାହାକୁ ମନାଅ।
ଏହା ଜାଣିବା ପାଇଁ ତୁମ୍ଭେ ତାହାକୁ ମନାଅ।
ତାହା କଲେ ଆମ୍ଭେମାନେ ପ୍ରତ୍ୟେକ ଜଣେ ତୁମ୍ଭକୁ 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ।
ତାହା କଲେ 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ, ତୁମେ ଏତେ ଧନୀ ହେଇଯିବ ଯେ କହିଲେ ସରି। ସେମାନେ ଟଙ୍କା, ସୁନା, ରୌପ୍ୟ ମୁଦ୍ରାର ଲୋଭ ଦେଖାଇଲେ। ଦଲିଲା କହିଲେ, କାହିଁରେ ତାର ମହାବଳ ଅଛି, ଟିକେ ତୁମେ ଆବିଷ୍କାର କର, ଟିକେ ତାଙ୍କଠାରୁ ଟିକେ ବୁଝିନିଅ, ଯେହେତୁ ସେ ତୁମ ପ୍ରେମରେ ପଡ଼ିଛି। ଆଉ ତୁମେ ଯଦି ତାଙ୍କୁ ପଚାରିବ, ସେ ତୁମକୁ କହିଦେବ, ଆଉ ତୁମକୁ ଆମେ ଏତେ ଟଙ୍କା, ଏତେ ଟଙ୍କା ଦେବୁ ଯେ ତୁମେ ପୁରା ଧନୀ ହେଇଯିବ। ଦଲିଲା କହି ଲୋଭ ଦେଖାଇଲେ। ଦଲିଲା ସାମସନର ପ୍ରେମକୁ ସେ ବୁଝିପାରିଲେ ନାହିଁ, ସାମସନର ସେ ପବିତ୍ରତାକୁ ବୁଝିପାରିଲେ ନାହିଁ, ସାମସନର ସେ ବଳକୁ, ଶକ୍ତିକୁ ସେ ବୁଝିପାରିଲେ ନାହିଁ। ଦଲିଲା କ'ଣ କଲେ? ସେ ଏବେ ତାଙ୍କ କଥାରେ ସେ ରାଜି ହେଇଗଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, trying our best to reveal his secret. ଦଲିଲା ଏ ପ୍ରକାର ଚେଷ୍ଟା କଲା ଯେ ତାହାଙ୍କର ସତ୍ୟକୁ ସେ ବାହାରେ ବାହାରେ ଉଦ୍ଘାଟିତ କରିବା ପର୍ଯ୍ୟନ୍ତ ସେ ଛାଡ଼ିଲା ନାହିଁ। ଚେଷ୍ଟା ଉପରେ ଚେଷ୍ଟା ପ୍ରତିଦିନ ସେ କଲା ଆଜ୍ଞା। ପଢ଼ନ୍ତୁ ଟିକେ ବିଚାରକର୍ତ୍ତା 14:15 ପଦରୁ 20 ପଦ ଯାଇ ଆମେ ପାଠ କରିବା।
ତହୁଁ ଚତୁର୍ଥ ଦିନରେ ସେମାନେ ସାମସନର ଭାର୍ଯ୍ୟାକୁ କହିଲେ,
ସାମସନର ଭାର୍ଯ୍ୟାକୁ କହିଲେ,
ପ୍ରଳୟିକାର ଅର୍ଥ କହିବା ପାଇଁ
ପ୍ରଳୟିକାର ଅର୍ଥ କହିବା ପାଇଁ
ତୁମ୍ଭେ ଆପଣା ସ୍ୱାମୀକୁ ମନାଅ, ନହିଲେ ଆମ୍ଭେମାନେ ତୁମ୍ଭକୁ ଓ ତୁମ୍ଭର ପିତୃଗୃହକୁ ଅଗ୍ନିରେ ଦଗ୍ଧ
ମନାଅ, ସେମାନେ ଭୟ ଦେଖାଇଲେ, ତୁମକୁ ଆଉ ତୁମର ପିତୃଗୃହକୁ ଆମେ ଅଗ୍ନିରେ ଦଗ୍ଧ କରିଦେବୁ।
ଆଉ ତୁମ୍ଭେମାନେ ଆମ୍ଭଙ୍କୁ ନିର୍ଜନ କରିବାକୁ
ନିର୍ଜନ କରିବାକୁ
ଡାକିଅଛ ପରା ନୁହଁ? ତହିଁରେ ସାମସନ ଭାର୍ଯ୍ୟା ତାହାକୁ ଧରି
ସାମସନର ଭାର୍ଯ୍ୟା ତାହାକୁ ଧରି କହିଲା,
କାନ୍ଦି କହିଲା, ତୁମ୍ଭେ କେବଳ ମୋତେ ଘୃଣା କରୁଅଛ।
ଦେଖନ୍ତୁ, କାନ୍ଦି କାନ୍ଦି, ଇମୋସନାଲି ଟର୍ଚର।
ଇମୋସନାଲି ତାଙ୍କୁ କ'ଣ କରୁଛନ୍ତି? ତାଙ୍କୁ ଟର୍ଚର କରୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି ଆଜ୍ଞା। କ'ଣ ବୋଲି କହୁଛି? କାନ୍ଦି କାନ୍ଦି କହିଲା।
ତହିଁରେ ସାମସନର ଭାର୍ଯ୍ୟା ତାହାକୁ ଧରି କାନ୍ଦି କହିଲା, ତୁମ୍ଭେ କେବଳ ମୋତେ ଘୃଣା କରୁଅଛ।
କହିଲା, ତୁମେ ମୋତେ ପ୍ରେମ କଲା ପରି ଲାଗୁନାହିଁ, କେବଳ ମୋତେ ତୁମେ ଘୃଣା କରୁଛ।
କିଛି ପ୍ରେମ କରୁନାହଁ।
କିଛି ବି ପ୍ରେମ କରୁନାହ।
ତୁମ୍ଭେ ମୋ ଲୋକଙ୍କ ସନ୍ତାନମାନଙ୍କୁ ଗୋଟିଏ ପ୍ରହେଳିକା କହିଅଛ, ମାତ୍ର ତାହା ମୋତେ ବୁଝାଇ ଦେଇନାହଁ।
କହିଅଛ, ତାହା ମୋତେ ବୁଝାଇ ଦେଇନାହ।
ତହିଁରେ ସେ ତାହାକୁ କହିଲା, ଦେଖ, ମୁଁ ଆପଣାର ପିତା କି ମାତାକୁ ବୁଝାଇ ଦେଇନାହିଁ,
କହିଲା, ଦେଖ, ମା ବାପାକୁ ମଧ୍ୟ ସେ ପ୍ରହେଳିକା ମୁଁ କହିନାହିଁ,
ଆଉ କି ତୁମ୍ଭକୁ ବୁଝାଇ ଦେବି?
ଆଉ କି ତୁମ୍ଭକୁ ବୁଝାଇ ଦେବି?
ପୁଣି ସେ ଭୋଜିର ସମାପ୍ତ ଦିନ ପର୍ଯ୍ୟନ୍ତ ତାହାକୁ ଧରି କାନ୍ଦିଲା।
ଦେଖନ୍ତୁ, ତାହାଙ୍କୁ ଧରି ଇମୋସନାଲି ବ୍ଲାକମେଲ କରୁଛନ୍ତି ଆଜ୍ଞା। କୁମ୍ଭୀର କାନ୍ଦଣ ଏହା, ବାସ୍ତବିକ ପ୍ରେମର କାନ୍ଦଣ ନାହିଁ, ବିଶ୍ୱାସଘାତକତା କାନ୍ଦିବାର ଏହା। ସେ କ'ଣ କଲେ? ସେ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କ ସମ୍ମୁଖରେ ଯାଇ କାନ୍ଦୁଛନ୍ତି, ତୁମେ ମୋତେ ପ୍ରେମ କରୁନାହ, ତୁମେ ମୋତେ ପ୍ରେମ କରୁନାହ, ତୁମେ ମୋତେ ପ୍ରେମ କରୁନାହ ବୋଲି। ସେ ଯେତେବେଳେ ବାରମ୍ବାର କାନ୍ଦିଲେ, ସେଇ ସମୟରେ ଦେଖନ୍ତୁ ତଳେ କ'ଣ ବୋଲି ଲେଖା ଅଛି।
ତହିଁରେ ସେ ତାହାକୁ ନିତାନ୍ତ ଅନୁରୋଧ କରିବାରୁ,
ନିତାନ୍ତ ଅନୁରୋଧ କରିବାରୁ,
ସେ ସପ୍ତମ ଦିନରେ ତାହା ତାହାକୁ ବୁଝାଇ ଦେଲା।
ସପ୍ତମ ଦିନରେ ସେ ତାହା ତାହାକୁ ବୁଝାଇ ଦେଲା।
ତହୁଁ ସେ ଆପଣା ଲୋକଙ୍କ ସନ୍ତାନମାନଙ୍କୁ ସେହି ପ୍ରହେଳିକା ବୁଝାଇ ଦେଲା।
ବୁଝାଇ ଦେଲା।
ଏ ଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରେ, ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁଠାରୁ ଆଉ ମିଷ୍ଟ କଣ?
ପୂର୍ବରେ, କହିଲେ, ମଧୁଠାରୁ ଆଉ ମିଷ୍ଟ କ'ଣ?
ଓ ସିଂହଠାରୁ ବଳବାନ କିଏ?
ସିଂହଠାରୁ ବଳବାନ କିଏ?
ତହିଁରେ ସେ ସେମାନଙ୍କୁ କହିଲା।
ଟିକେ ଟିକେ ରୁହନ୍ତୁ। ମୁଁ ଏଠି କାହିଁକି ଏ ସବୁ 1ରୁ 5 ପଦ ପଢ଼ିବା ପାଇଁ ମୁଁ କହିଲି, 15ରୁ 20 ପଦ ଯାଏ ପଢ଼ିବା ପାଇଁ କହିଲି, ମାନେ ଆପଣମାନେ ଧ୍ୟାନ ଶୁଣନ୍ତୁ। ସେ କାନ୍ଦି କାନ୍ଦି ତାଙ୍କୁ ବ୍ଲାକମେଲ୍ କଲେ, ତାଙ୍କର ସିକ୍ରେଟକୁ ସେ ବାହାର କରିବା ପାଇଁ ସେ ଚେଷ୍ଟା କଲେ। ତାଙ୍କ ସିକ୍ରେଟ ପ୍ରହେଳିକା ସେ ଗୁପ୍ତ କଲେ। ସିଂହକୁ ମାରିଲା ପରେ ତାଙ୍କ ବାପା ମାଆକୁ ବି କହିନଥିଲେ, ଯେହେତୁ ତାଙ୍କ ନିଜ ବଳରୁ ହେଇନାହିଁ, ପବିତ୍ର ଆତ୍ମା ତାହା କରିଥିଲେ। ପବିତ୍ର ଆତ୍ମା ତାଙ୍କୁ ଶକ୍ତିଯୁକ୍ତ କରିବାରୁ ସେଇ ପ୍ରହେଳିକାରେ ସେ କ'ଣ କରିଥିଲେ? ତାକୁ ଗୁପ୍ତ ରଖିଥିଲେ। ଏ କ'ଣ କଲା ନା, ଏ କାନ୍ଦି କାନ୍ଦି ସେଇ ପ୍ରହେଳିକାକୁ ସେ ବାହାର କରିବା ପାଇଁ ଚେଷ୍ଟା କଲା। ପ୍ରଥମ ସିକ୍ରେସି, ପ୍ରଥମ ସିକ୍ରେଟ କାନ୍ଦି କାନ୍ଦି କହିବାରୁ, ଇମୋସନାଲି ବ୍ଲାକମେଲ୍ କରିବାରୁ ସାମସନ ତାଙ୍କୁ କହିଦେଲେ। ତାପରେ ଦେଖନ୍ତୁ, day after day, day after day ଦଲିଲା କ'ଣ କଲା? ସାମସନକୁ ଇମୋସନାଲି ୱାରଫେୟାର କଲା, ଇମୋସନାଲି ତା ସହିତ ଯୁଦ୍ଧ କଲା, ବ୍ଲାକମେଲ୍ କଲା। ତାପରେ କ'ଣ କଲେ ସେ? କ'ଣ କଲେ? Day after day begging and pestering ଏଠି କ'ଣ ୱେଣ୍ଟ ଅନ୍। ଏ ପ୍ରକାର ସେ କଲେ, ବେଗିଂ କଲେ, ଭିକ୍ଷା ମାଗିଲା ପରି, ପ୍ଲିଜ୍ ଦୟାକର ଟିକେ ବୁଝେଇ ଦିଅ। ଗୋଡ଼ ହାତ ଗୋଡ଼ ଧରୁଛନ୍ତି, କାନ୍ଦୁଛନ୍ତି, ବୁଝେଇ ଦିଅ ବୋଲୁଛନ୍ତି। ଯେହେତୁ ଟଙ୍କା ଲୋଭ, ବିଶ୍ୱାସଘାତକତା କରୁଛନ୍ତି। ସାମସନ ଦେଖନ୍ତୁ, ସେ ଜଣେ ପବିତ୍ର ଲୋକ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଲୋକ, ଜଣେ ନାସରୀୟ ଲୋକ, ଜଣେ ସେଟ୍ ଆପାର୍ଟ ପୃଥକୀକୃତ ଲୋକ। ସେ ପୃଥକୀକୃତ ଲୋକ। ସେ କ'ଣ କଲେ? ସେ ଏଇ ଦଲିଲାର କଥା ଶୁଣି, ବିଚାରକର୍ତ୍ତା 16 ତାର 15 ପଦ ଠିକ୍ ପଢ଼ି ଦିଅନ୍ତୁ। ବିଚାରକର୍ତ୍ତା 16:15 ପଦ।
ଏଣୁ ସେ ତାହାକୁ କହିଲା, ମୋହର ପ୍ରତି, ମୋହର ପ୍ରତି ତ ତୁମ୍ଭର ମନ ନାହିଁ।
ଏଣୁ ସେ ତାହାକୁ କହିଲା, ମୋହର ପ୍ରତି, ମୋହର ପ୍ରତି ତ ତୁମ୍ଭର ମନ ନାହିଁ।
ତୁମ୍ଭେ ମୋତେ ପ୍ରେମ କରୁଅଛ ବୋଲି କିପରି କହୁଅଛ?
ତୁମେ ମୋତେ ପ୍ରେମ କରୁଅଛ ବୋଲି କିପରି କହୁଅଛ?
ଏ ତିନି ଥର ଯାକ ତୁମ୍ଭେ ମୋତେ ଉପହାସ କଲ।
ଦେଖନ୍ତୁ, ଏ ତିନି ଥର ମୁଇଁ ପଚାରିଲି, ମୋତେ ତୁମେ ଉପହାସ କରିଛ।
ଓ ତୁମ୍ଭର ମହାବଳ କାହିଁରେ ଥାଏ?
ତୁମ୍ଭର ମହାବଳ କାହିଁରେ ଥାଏ?
ତାହା ମୋତେ କହିଲ ନାହିଁ।
ତାହା ମୋତେ କହିଲ ନାହିଁ। ଦେଖନ୍ତୁ, ଫାଷ୍ଟ ଗୋଟେ ପ୍ରହେଳିକାର ସିକ୍ରେଟ ଆବିଷ୍କାର କରି ବାହାର କଲେ, ଇମୋସନାଲି ବ୍ଲାକମେଲ୍ କଲେ, କାନ୍ଦି କାନ୍ଦି ପଚାରିଲେ, ସମ୍ଭାଳି ନପାରି କହିଦେଲେ। ଏବେ ସେକେଣ୍ଡ ଷ୍ଟେପକୁ ଯାଉଛନ୍ତି ଦଲିଲା। ଏତିକିରେ ବି ସେ କ'ଣ କଲେ ନାହିଁ? ସେ ସାବଧାନ ହେଲେ ନାହିଁ। ଏତିକିରେ ବି ଦଲିଲା ବିଷୟରେ ସେ ଟିକେ ଇନକ୍ୱାରି କରିବା ପାଇଁ ଚେଷ୍ଟା କଲେ ନାହିଁ। ଆଜି ଅନେକ ସ୍ୱାମୀ ଅଛନ୍ତି, ବିଶ୍ୱାସଘାତକତା ସ୍ତ୍ରୀମାନଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରି ନେଇଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ସ୍ତ୍ରୀମାନଙ୍କୁ ଆଜି ଟିକେ ପରୀକ୍ଷା କରନ୍ତୁ, ଧରା ପଡ଼ିବେ। ଆପଣମାନଙ୍କ ସ୍ୱାମୀମାନଙ୍କୁ ଆଜି ପରୀକ୍ଷା କରନ୍ତୁ, ଧରା ପଡ଼ିବେ। ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଦଲିଲା ଭଳିଆ ଅନେକ ସ୍ତ୍ରୀ ଅଛନ୍ତି ଆଜି ତାଙ୍କ ନିଜ ସ୍ୱାମୀମାନଙ୍କୁ ଧୋକା ଦେଇଛନ୍ତି, କିନ୍ତୁ ସେମାନେ ଧରା ପଡ଼ିନାହାନ୍ତି। ଏଠି ଗୋଟେ ଗୋଟେ ପ୍ରକାର ସେ ସିକ୍ରେଟକୁ ବାହାର କଲା। ଏବେ ଆଉ ନେକ୍ସଟ ଷ୍ଟେପ୍, ଯେଉଁ ସିକ୍ରେଟ ତା ଜୀବନ ସାରା ମଧ୍ୟ ସେ କାହାକୁ ସେୟାର କରିବେ ନାହିଁ। ସେ ପ୍ରକାର ସିକ୍ରେଟକୁ ସେ ଏବେ ଦଲିଲା ମୁଖରେ କହିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସେ କ'ଣ କଲେ, ତାଙ୍କ ସିକ୍ରେଟ ସେ କହିବା ପାଇଁ ଯାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ, day after day Delilah was begging. ସେ ଭିକ ମାଗିଲା ପରି ତାଙ୍କଠାରୁ ନିବେଦନ କରୁଥିଲା। ଆଉ ସେ କ'ଣ କରୁଥିଲା, ତାଙ୍କୁ କହିବା ପାଇଁ ସେ କହୁଥିଲା। What happened in Samson and Delilah story? ଆମେ ଟିକେ ଚିନ୍ତା କରିବା, ଏହାପରେ କ'ଣ ହେଲା। One day Samson finally gave up and told Delilah his secret. ଗୋଟେ ଦିନ ଆସିଲା, ସାମସନ ଆଉ ସମ୍ଭାଳି ପାରିଲେ ନା। ଦଲିଲା କାନ୍ଦି କାନ୍ଦି, ତୁମେ ମୋତେ ପ୍ରେମ କରୁନାହ, ତୁମେ ମୋତେ ଉପହାସ କରୁଛ, ଏ ପ୍ରକାର ବିଷୟ କହି କହି କ'ଣ କଲେ? ସାମସନ ଆହୁରି ତାଙ୍କର ସିକ୍ରେଟକୁ ଆଉ ରଖିପାରିଲେ ନାହିଁ, ଦଲିଲାକୁ କହିଦେଲେ। ତ ପଢ଼ନ୍ତୁ ବିଚାରକର୍ତ୍ତା 16 ତାର 17 ପଦ।
ତହିଁରେ ସେ ତାହାକୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋହର ମସ୍ତକରେ କେବେ କ୍ଷୁର ଲାଗି ନାହିଁ।
କହିଦେଲା। ମୋହର ମସ୍ତକରେ କେବେ କ୍ଷୁର ଲାଗି ନାହିଁ।
କାରଣ ମୁଁ ଆପଣା ମାତାର ଗର୍ଭରୁ
କାରଣ ମୁଁ ଆପଣା ମାତାର ଗର୍ଭରୁ
ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ଲୋକ ହୋଇଅଛି।
ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଜରୀୟ ଲୋକ ହେଇଅଛି।
ଯେବେ ମୁଁ କ୍ଷୌର ହେବି, ତେବେ ମୋର ବଳ ମୁଠିଯିବ।
ଯେବେ ମୁଁ କ୍ଷୌର ହେବି, ମୋର ବଳ ମଠି ଯିବ।
ମୁଠିଯିବ। ଓ ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହୋଇଯିବି।
ମୁଁ ଆଉ ସୁପର ନେଚୁରାଲ ପାୱାରରେ ଥିବି ନାହିଁ, ମୁଁ ଗୋଟେ ସାଧାରଣ ବ୍ୟକ୍ତି ପରି ସମାନ ହେଇଯିବି। ମୋ ଠାରେ ଆଉ ସେ ପ୍ରକାର ଶକ୍ତି ନଥିବ। ମୋତେ ଯଦି କ୍ଷୁର ଲାଗିବ ମାନେ ମୁଁ ନାସରୀୟ ଲୋକ, ପ୍ରଭୁ ମୋତେ ଅଲଗା କରିଛନ୍ତି। ପ୍ରଭୁ ମୋତେ ଅଲଗା କରିଛନ୍ତି, ଅଲଗା ଭାବରେ ସେ ଆହ୍ୱାନ କରିଛନ୍ତି ମୋତେ ସ୍ପେଶାଲ ପର୍ପସ୍ ପାଇଁ, ମୋତେ ସ୍ପେଶାଲ ଉଦ୍ଦେଶ୍ୟ। God has given me the special task in my life. ପ୍ରଭୁ ମୋତେ ସେ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ଆଉ ସେଥିପାଇଁ ମୁଁ ପୃଥକୀକୃତ ଅଟେ, ମୁଁ ନାସରୀୟ ଲୋକ ଅଟେ। ମୋ ମସ୍ତକରେ କେବେ ମଧ୍ୟ କ୍ଷେର ଲାଗିବ ନାହିଁ ବୋଲି ଆମେ ପ୍ରତିଜ୍ଞା କରିଛୁ। ଆମେ ପ୍ରତିଜ୍ଞା କରିଛୁ। ଏଇ ସିକ୍ରେଟ୍ ଯେତେବେଳେ କହିଦେଲେ ଏ ପ୍ରତି, why did Samson long hair give him strength? କ'ଣ ସାମସନର ସେଇ ଲମ୍ବା ବାଳ ତାଙ୍କୁ, ଲମ୍ବା ଚୁଟି ତାଙ୍କୁ ଶକ୍ତି ଦେଇଥିଲା? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗଣନା ପୁସ୍ତକ 6 3ରୁ 7 ପଦ ପଢ଼ି ଦିଅନ୍ତୁ। ଏହା ଏକ ପ୍ରତିଜ୍ଞା ଅଟେ, ଏହା ଏକ ଶପଥ ଅଟେ, ପରମେଶ୍ୱର ତାଙ୍କ ଜୀବନରେ କରିଥିଲେ। 3ରୁ 7 ପଢ଼ନ୍ତୁ।
ତେବେ ସେ ଦ୍ରାକ୍ଷାରସ ଓ ସୁରିଆ
ଏକ ପଦ, ଏକ ପଦ ପଢ଼ିଲା ପରେ ତିନି ପଦ ପଢ଼ିବେ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତେବେ ସେ ଦ୍ରାକ୍ଷାରସ ଓ ସୁରି ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, କୌଣସି ପୁରୁଷ କି ସ୍ତ୍ରୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ ହେବା
ମୋଶାଙ୍କୁ କହିଲେ। ନାଇଁ, ଦୁଇ ପଦ। କୁହ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକୀକୃତ ହୁଏ।
ଯେବେ ନାସରୀୟ କୌଣସି ବିଶେଷ ବ୍ରତ କରେ,
ନାସରୀୟ ଲୋକ କୌଣସି ବିଶେଷ ବ୍ରତ କରେ,
ତେବେ ସେ ଦ୍ରାକ୍ଷାରସ ଓ ସୁରିଆରୁ ଆପଣାକୁ ପୃଥକ କରିବ।
ଦ୍ରାକ୍ଷାରସ ଓ ସୁରିଆ ବା ସୁରାପାନରୁ ଆପଣାକୁ ପୃଥକ କରିବ।
ସେ ଦ୍ରାକ୍ଷାରସର ସିର୍କା ଓ ସୁରାର ସିର୍କା ପାନ କରିବ ନାହିଁ।
ପାନ କରିବ ନାହିଁ।
କିଅବା ସେ ଦ୍ରାକ୍ଷା ଫଳଜାତ କୌଣସି ପୟ ପାନ କରିବ ନାହିଁ।
କରିବ ନାହିଁ।
ଓ କଞ୍ଚା କି ଶୁଖିଲା ଦ୍ରାକ୍ଷା ଫଳ ଖାଇବ ନାହିଁ।
ଖାଇବ ନାହିଁ।
ସେ ତାହାର ପୃଥକ ଥିବା ସମସ୍ତ ଦିନ ଦ୍ରାକ୍ଷା ଫଳରେ ଦ୍ରାକ୍ଷା ଫଳରେ ପ୍ରସ୍ତୁତ କୌଣସି ଦ୍ରବ୍ୟ କି ତହିଁର ମଞ୍ଜି ଠାରୁ ଚୋପା ପର୍ଯ୍ୟନ୍ତ କିଛି ଖାଇବ ନାହିଁ।
ପୃଥକ ଥିବା ସମସ୍ତ ଦିନ କି ଖାଇବ ନାହିଁ।
ତାହାର ବ୍ରତ ହେତୁ
ତାହାର ବ୍ରତ ହେତୁ
ପୃଥକ ଥିବା ସମସ୍ତ ଦିନ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ପୃଥକ ଥିବା ସମସ୍ତ ଦିନ ତାହାର ମସ୍ତକରେ କ୍ଷେର ଲାଗିବ ନାହିଁ। ଏହି ବିଧି ବିଧାନ ଶପଥ ପରମେଶ୍ୱର ତାଙ୍କ ପରିବାର ସହିତ ନିୟମ କରିଥିଲେ, ସାମସନ ସହିତ ନିୟମ କରିଥିଲେ। ଯେଉଁଦିନ କ୍ଷେର ଲାଗିଲା, ଯେଉଁଦିନ ତାଙ୍କ ଚୁଟି କଟାଗଲା, ସାମସନର ସମସ୍ତ ଶକ୍ତି ଚାଲିଗଲା। ସାମସନର ଚୁଟିରେ ପାୱାର ନଥିଲା ଆଜ୍ଞା, ପ୍ରଭୁ ତାଙ୍କୁ ଶକ୍ତି ଦେଇଥିଲେ। କିନ୍ତୁ ତାହା ଏକ ଶପଥ ଆଜ୍ଞା। ଯେଉଁଦିନ ଚୁଟି କଟାଗଲା, ସେଇ ପ୍ରତିଜ୍ଞା ବା ସେଇ ଶପଥ ସେଇ ଦିନଠାରୁ ଭାଙ୍ଗିଗଲା। ସେଥିପାଇଁ ସାମସନ ଗୋଟେ ନର୍ମାଲ ଲୋକ ହେଇଗଲା ଆଜ୍ଞା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଲୋକ, ସେ ସିଂହକୁ ମଧ୍ୟ ସେ ବିଦୀର୍ଣ୍ଣ କରିବା ଲୋକ, ଗଦର ଥମୁଣିର 1000 ଲୋକ ମାରିଦେବା ଲୋକ। ଏବେ ଦେଖନ୍ତୁ, ପ୍ରଥମ ପ୍ରହେଳିକା ଜଣେଇଦେଲା, ଏବେ ଦ୍ୱିତୀୟ ବିଷୟ, ତାଙ୍କ ସିକ୍ରେଟ ବିଷୟ ସେ କ'ଣ କରିଦେଲା? ଦଲିଲାକୁ ଜଣେଇଦେଲା। ତାପରେ ଏବେ କ'ଣ କଲେ? ସେ ଜଣକୁ ଡାକିକିରି ସେ କ'ଣ କଲେ? ତାର ସପ୍ତ ବେଣୀକୁ କାଟିବା ପାଇଁ କହିଲେ। ସାମସନର ସପ୍ତ ବେଣୀକୁ କାଟି ପକାଇଲେ। କାଟି ପକାଇଲା ପରେ ସେ ବାସ୍ତବିକ ଗୋଟେ ନର୍ମାଲ ଲୋକ ପରି ହେଇଗଲା।
ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, when his hair was cut, condition of the vow is violated. ସେ ଯେଉଁ କଣ୍ଡିସନ୍ କରିଥିଲେ, ଯେଉଁ ପ୍ରତିଜ୍ଞାମାନ କରିଥିଲେ, ଶପଥ କରିଥିଲେ, ସେ ସବୁ ସେମାନଙ୍କ ମଧ୍ୟରେ ବିଚ୍ଛିନ୍ନ ହେଇଗଲା। ସେମାନେ ଆହୁରି ଆଉ ସାମସନଙ୍କ ଜୀବନର ଶକ୍ତି ସେ ପାଇପାରିଲେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, what happened to Samson and Delilah? କ'ଣ ହେଲା ତାପରେ ପଢ଼ନ୍ତୁ ଟିକେ। ଏ ପ୍ରକାର ସମୟରେ ସାମସନକୁ ଧରିଲେ, ତାଙ୍କୁ କାରାଗାରରେ ତାକୁ ନିକ୍ଷେପ କଲେ, ପୁଣି ତାଙ୍କର ଦୁଇ ଚକ୍ଷୁ ଉପାଡ଼ି ପକାଇଲେ। ଆଜ୍ଞା, ଏତେ ବଡ଼ ମଣିଷ, ନାସରୀୟ ରୂପେ ସେ ପୃଥକୃତ ହେଇଥିଲା। ପ୍ରଭୁ ତାଙ୍କୁ ସ୍ପେଶାଲି ଆହ୍ୱାନ କରିଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସିଂହକୁ ମାରିବା ଲୋକ, ଏ ଗଧ ଥମୁଣିରେ ହଜାର ଲୋକ ପଦା କରିବା ଲୋକ ଆଜି ଜେଲ୍ ଘରେ ଅଛି। ଆଜି ତାଙ୍କ ଆଖି ଉପାଡ଼ି ପକାଇଛନ୍ତି। ସାମସନ ଆଜି ଆଉ କିଛି ଉତ୍ତର ଦେଇପାରୁନାହାନ୍ତି। ପରମେଶ୍ୱର ମଧ୍ୟ ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକମାନେ ଯଦି ଦଲିଲା ପରି ସ୍ତ୍ରୀଙ୍କର କଥା ଶୁଣି ଆପଣ ଯେଉଁ ସିକ୍ରେଟ୍ ଯେଉଁ ଜଣେଇବେ, ଆପଣମାନେ ମଧ୍ୟ ସେଇ ପ୍ରକାର ପରିସ୍ଥିତିରେ ପଡ଼ିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, what does this, ପଢ଼ନ୍ତୁ ଟିକେ, what happened to Samson and Delilah? ବିଚାରକର୍ତ୍ତା 16 ତାର 30 ପଦ।
ପୁଣି ସାମସନ କହିଲା, ପଲେଷ୍ଟୀୟମାନଙ୍କ ସହିତ ମୋହର ପ୍ରାଣ ଯାଉ।
କହିଲା, ଯାଉ।
ଏହା କହି ସେ ବଳରେ ଆପଣାକୁ ନୁଆଇଲା।
ବଳରେ ଆପଣାକୁ ନୁଆଇଲା।
ତହୁଁ ଭିତରେ ଥିବା ଅଧିପତିମାନଙ୍କ
ଭିତରେ ଥିବା ଅଧିପତିମାନଙ୍କ
ଓ ସମସ୍ତ ଲୋକଙ୍କ ଉପରେ ସେହି ଗୃହ ପଡ଼ିଗଲା।
ପଡ଼ିଗଲା।
ଏହି ରୂପେ ତାହାର ଜୀବନ କାଳର ହତ ଲୋକ ଅପେକ୍ଷା
ତାର ଜୀବନରେ ଯେତିକି ଲୋକକୁ ମାରିଥିଲା, ହଁ,
ତାହାର ମରଣ କାଳର ହତ
ମରଣ କାଳରେ ହତ ହୋଇଥିବା ଲୋକମାନେ ଅଧିକ ହେଲେ।
ଅଧିକ ହେଲେ।
ସେ ବଞ୍ଚିଥିଲା ବେଳେ ସେତିକି ଲୋକ ମାରିପାରିଲେ ନାହିଁ, କିନ୍ତୁ ସେ ଯେତେବେଳେ ଆଉ ଥରେ ସାମସନ ଫେରି ଆସିଲେ ତାଙ୍କ ନିକଟକୁ, ପ୍ରଭୁଙ୍କ ନିକଟକୁ, ଆଉ କହିଲେ, ପ୍ରଭୁ, ତୁମେ ଏଇ ଥରକ ମୋତେ ତୁମେ ଶକ୍ତିରେ ପରିପୂର୍ଣ୍ଣ କର, ମୋ ପ୍ରାର୍ଥନା ତୁମେ ଶୁଣ, ମୋତେ ତୁମେ ଗ୍ରହଣ କର। ସାଙ୍ଗେ ସାଙ୍ଗେ ରିପେଣ୍ଟାନ୍ସ, ପରିବର୍ତ୍ତନ ତାଙ୍କ ଜୀବନରେ ଆସିଲା। ପ୍ରାୟଶ୍ଚିତ କଲେ ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ପ୍ରଭୁ, ମୁଁ ପାପ କରିଛି, ମୁଁ ମୋର ସିକ୍ରେଟ୍ ମୁଁ ଜଣେଇଦେଲି, ମୋ ମସ୍ତକରେ ଖେର ଲାଗିବା କଥା ନଥିଲା, ମୁଁ ଖେର କରିଦେଲି, ପ୍ରଭୁ ମୋତେ ତୁମେ କ୍ଷମା କର ବୋଲି ସେ ଯେତେବେଳେ କ୍ଷମା ମାଗିଲେ, ସେ କ୍ଷମାମୟ ପରମେଶ୍ୱର ତାଙ୍କୁ ସାଙ୍ଗେ ସାଙ୍ଗେ କ୍ଷମା ଦେଲେ। ଆଉ ଯେତେବେଳେ ସେ ଜେଲରେ ଅଛନ୍ତି, ତାଙ୍କ ଚୁଟି ବଢ଼ିବାକୁ ଲାଗିଲା। ପଲେଷ୍ଟୀୟମାନେ ଏହା ଜାଣିପାରିଲେ ନାହିଁ ଯେ ସାମସନର ଚୁଟି ବଢ଼ୁଛି। ସାମସନର ଚୁଟି ବଢ଼ିବ ଆଜ୍ଞା। ସାମସନ ହୁଏତ ଥରେ ପଡ଼ିଲା, କିନ୍ତୁ ତାର ଚୁଟି ବଢ଼ିବ, ତାର ଶକ୍ତି ସେ ପୁଣି ପୁଣି ଥରେ ଫେରି ପାଇବେ। ସେ ଆଉ ଥରେ ସେ ପଲେଷ୍ଟୀୟମାନଙ୍କୁ ବଧ କରିବେ। ସେ କ'ଣ କଲେ? ପ୍ରଭୁଙ୍କୁ ଥରେ ଶକ୍ତି ମାଗିଲେ, ଆଉ ସେ ଜୀବନ କାଳରେ ଯେତିକି ଲୋକକୁ ବଧ କରିନଥିଲେ, ସେତିକି ଲୋକ, ତାଠାରୁ ଅଧିକ ଲୋକକୁ ସେ ବଧ କଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେୟାରଫୁଲି ଧ୍ୟାନର ସହିତ ଶୁଣିବେ। Be careful about whom you marry. ଯାହାଙ୍କୁ ଆମେ ବିବାହ କରିଛୁ, ଯାହାଙ୍କୁ ଆପଣମାନେ ବିବାହ କରିଛନ୍ତି, ତାଙ୍କ ବିଷୟରେ ଆପଣମାନେ ଅତି ଯତ୍ନବାନ ହେବେ। To whom you reveal your precious secret. ଆପଣଙ୍କର ବହୁମୂଲ୍ୟ ଗୁପ୍ତ ବିଷୟ ଯାହାଙ୍କଠାରେ ପ୍ରକାଶ କରୁଛନ୍ତି, ତାଙ୍କ ବିଷୟରେ ସାବଧାନ ହେବେ। ସାମସନ ସେ ବିଷୟ ସାବଧାନ ହେଇପାରିଲା ନାହିଁ, ଆଉ ଆଜି ସେ କାରାଗାରରେ ଅଛି। ଆଜି ତାର ଆଖି ଦୁଇଟା ଉପାଡ଼ି ପକାଇଛନ୍ତି। ଆଜି ସେ ପଲିଷ୍ଠୀୟମାନଙ୍କ ସହିତ ମରିଗଲେ। ବାଇବଲର ହିରୋ ଆଜ୍ଞା, ନାସରୀୟ ଲୋକ, ସ୍ପେଶାଲ କାମ ପାଇଁ ତାଙ୍କୁ ପୃଥକୃତ କରାଯାଇଥିଲା। ପରମେଶ୍ୱର ତାଙ୍କ ସହିତ ପ୍ରତିଜ୍ଞା କରିଥିଲେ, ଶପଥ କରିଥିଲେ। ସେ ପ୍ରକାର ଲୋକ ଆଜି ବିନଷ୍ଟ ହୋଇଯାଇଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହିଁଛି, ସାମସନ ପରି ଅନେକ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଏଇ ଦଲିଲା ପରି ନାରୀ ତାଙ୍କ ଆଖି ଉପାଡ଼ି ପକାଇ, ତାଙ୍କୁ କାରାଗାର ରୁଦ୍ଧ କରି ତାଙ୍କୁ ବିନାଶ କରିବା ପାଇଁ ଅନେକ ନାରୀମାନେ ଅଛନ୍ତି। ସେମାନଙ୍କ ଠାରୁ ସାବଧାନ ହୁଅନ୍ତୁ। ଆଜି ମୁଁ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ବିଶେଷ କରି କହିବା ପାଇଁ ଚାହୁଁଛି, ସେହି ଦଲିଲା ଠାରୁ ସାବଧାନ। ଏବେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତେବେ ଆମେ କ'ଣ ଶିଖିଲୁ? What does this story mean for us today? ଏଇ ବାକ୍ୟ, ଏଇ ଷ୍ଟୋରି, କାହାଣୀ ଆମମାନଙ୍କ ପାଇଁ କ'ଣ ଅଟେ, ଅର୍ଥ କ'ଣ ଅଟେ, ଆମେ ଟିକେ ବୁଝିବା। ନମ୍ବର 1 ବିଷୟ ମୁଁ କହିବା ପାଇଁ ଚାହୁଁଛି, when we obey God, great things can happen. ଆପଣମାନେ ଯଦି ପ୍ରଭୁଙ୍କର ଆଜ୍ଞାବହତା ହେବେ, ଆପଣମାନେ ମହାନ ମହାନ କାର୍ଯ୍ୟ କରିପାରିବେ। ଆମେ ସାମସନଙ୍କର ଏଇ ଷ୍ଟୋରିରୁ ଆମେ ବୁଝିପାରୁଛୁ, ସାମସନ ପରମେଶ୍ୱରଙ୍କର ଆଜ୍ଞାବହତା ହେବା ସମୟରେ ସେ ମହାନ ମହାନ କାର୍ଯ୍ୟ କଲେ।
ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲିବା ସମୟରେ ଦେଖନ୍ତୁ, ସିଂହକୁ ମାରିଦେଲେ, ହଜାର ଲୋକ ଗଧ ଥମୁଣିରେ ପଦା କରିଦେଲେ, ମହାନ ମହାନ କାର୍ଯ୍ୟ ହେଲେ। ସେଇ କାର୍ଯ୍ୟ ସକାଶୁ ପଲେଷ୍ଟୀୟମାନେ ବି ଆଚମ୍ବିତ ହେଇଗଲେ। ଆଜ୍ଞା, ଆପଣଙ୍କର ଆଜ୍ଞାବହତା ପଲେଷ୍ଟୀୟମାନଙ୍କୁ, ଆପଣଙ୍କର ବିପକ୍ଷମାନଙ୍କୁ ଆଶ୍ଚର୍ଯ୍ୟ କରିବ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସାମସନରୁ ଆମେ ବୁଝିପାରିବା, when we obey God, great things can happen. ମହାନ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ ଆଜ୍ଞା। ଆପଣ ଖାଲି ମାନିକି ଚାଲନ୍ତୁ, କରିକି ଚାଲନ୍ତୁ, ପରମେଶ୍ୱରଙ୍କ ବାକ୍ୟ ମାନିକି ଚାଲନ୍ତୁ, ପ୍ରଭୁ ମହାନ ମହାନ କାର୍ଯ୍ୟ କରିବେ। ସାମସନ ଯେମିତି ମାନୁଥିଲେ, ମହାନ ମହାନ କାର୍ଯ୍ୟ। ଯେଉଁଦିନ ଠାରୁ ପ୍ରଭୁଙ୍କର ଆଜ୍ଞା ମାନିବାର ବନ୍ଦ କଲେ, ଅବିଡ଼ିଏଣ୍ଟକୁ ବନ୍ଦ କଲେ, ସେଦିନଠାରୁ ସେ ମହାନ କାର୍ଯ୍ୟ କରିପାରିଲେ ନାହିଁ। ପ୍ରଥମ ବିଷୟ ଆମେ ଜାଣିଲୁ, when we obey God, great things can happen. ଆମେ ଯେତେବେଳେ ପରମେଶ୍ୱରର ଆଜ୍ଞା ମାନିବା, ମହାନ କାର୍ଯ୍ୟ ହେବ। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, be careful about whom you marry. ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯାହାକୁ ଆପଣ ବିବାହ କରୁଛନ୍ତି ତାଙ୍କ ବିଷୟ ସାବଧାନ ହେବେ ଆଉ ତାଙ୍କୁ ଆପଣଙ୍କର ବହୁମୂଲ୍ୟ ଗୁପ୍ତ କଥା କହିବା ପୂର୍ବରୁ ସାବଧାନ ହେବେ। ଦ୍ୱିତୀୟ ବିଷୟ, ଯାହାକୁ ଆପଣ ବିବାହ କରିଛନ୍ତି, be careful about her, ତାଙ୍କ ବିଷୟ ସାବଧାନ ହେବେ। ତୃତୀୟ ବିଷୟ କହିବା ପାଇଁ ଚାହୁଁଛି, God takes vows seriously. ପ୍ରଭୁ ଯେଉଁ ଶପଥ କରିଛନ୍ତି ତାକୁ ଅତି ଗୁରୁତ୍ୱ ଭାବରେ ସେ ନିଅନ୍ତି, ସେ ଖାମଖିଆଲି ଭାବରେ ନିଅନ୍ତି ନାହିଁ। ଆପଣଙ୍କ ଠାରେ କୌଣସି ବିଷୟ, ଆପଣ ଯଦି ପ୍ରଭୁଙ୍କ ଠାରେ ପ୍ରତିଜ୍ଞା କରିଛନ୍ତି, be serious. ପ୍ରଭୁ, ମୁଁ ଆଉ ପାପ କରିବି ନାହିଁ, ପ୍ରଭୁ, ମୁଁ ବାଇବଲ ପଢ଼ିବି, ପ୍ରଭୁ, ମୁଁ ପ୍ରାର୍ଥନା କରିବି ବୋଲି ଯେଉଁ ପ୍ରତିଜ୍ଞା ଶପଥ କରିଛନ୍ତି, be serious about that. ପ୍ରଭୁ ମଧ୍ୟ ସେଇ ପ୍ରକାର ଭାବରେ ଗୁରୁତ୍ୱ ନିଅନ୍ତି, ସେ ସିରିୟସ୍ ଅଟନ୍ତି ସେଇ ବିଷୟରେ। ଆପଣ ଯେଉଁ ଯେଉଁ ବିଷୟ ପ୍ରତିଜ୍ଞା କରିଛନ୍ତି, ଆପଣ ସିରିୟସ୍ ହେବା ଦରକାର। କିନ୍ତୁ ସାମସନ ଏଠାରେ ସିରିୟସ୍ ହେଇପାରିଲେ ନାହିଁ, ତାକୁ ଗୁରୁତ୍ୱ ଦେଲେ ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ବା ଶପଥକୁ ସେ ଗୁରୁତ୍ୱ ଦେଲେ ନାହିଁ। ମୁଁ ଆଜି ଆପଣମାନଙ୍କୁ ଗୁରୁତ୍ୱ ନ ଦେବା ସକାଶୁ ସେ ବିପଥ ଗମନରେ ଚାଲିଗଲେ, ବେଶ୍ୟା ନିକଟକୁ ଗଲେ, ସେ ଗୁରୁତ୍ୱ ଦେଲେ ନାହିଁ। ସେ ଜଣେ ନାଜରୀୟ ଲୋକ, ସେ ଅଶୁଚି ପଦାର୍ଥକୁ ସ୍ପର୍ଶ କରିବ ନାହିଁ, ଗୋଟେ ବେଶ୍ୟାକୁ କେମିତି ସ୍ପର୍ଶ କରିବ ଆଜ୍ଞା? ସେଇ ପ୍ରକାର ନାସରୀୟ ଲୋକ ସେ ଗୁରୁତ୍ୱ ନ ଦେବାରୁ, ପ୍ରଭୁଙ୍କର ଭାବ, ପ୍ରଭୁଙ୍କର ଶପଥକୁ ସେ ଗୁରୁତ୍ୱ ନ ଦେବା ସକାଶୁ, ସେ ସିରିୟସଲି ନ ନେବା ସକାଶୁ ସେ ବିନଷ୍ଟ ହେଇଗଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୁରୁତ୍ୱ ଦିଅନ୍ତୁ। ପ୍ରଭୁ ମଧ୍ୟ ସେ ପ୍ରକାର ଶପଥ ବା ପ୍ରତିଜ୍ଞାକୁ ଗୁରୁତ୍ୱ ଦିଅନ୍ତି। ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, when we are blind to sin and foolishness. ଆମେ ପାପ ପ୍ରତି ଅନ୍ଧ ନ ହଉ ଆଜ୍ଞା, ଆଉ ମୂର୍ଖତା ପ୍ରତି ଅନ୍ଧ ନ ହଉ। ଅନ୍ଧ ଯଦି ହେଇଥିବା ବୋଲେ bad things can happen. ଆମମାନଙ୍କ ଜୀବନରେ ଅନେକ ଖରାପ ବିଷୟ ସବୁ ହେଇଯିବ। ପାପ ଅନ୍ଧ ଆଖି ବନ୍ଦ କରିକି କରିଦେବି ବୋଲି କେବେ ଭାବନ୍ତୁ ନାହିଁ। ପାପକୁ, ମୂର୍ଖତାକୁ, ମୂର୍ଖାମି କାମ କେବେ କରନ୍ତୁ ନାହିଁ। ସାମସନ ସେଇଭଳି ଏଆଡ଼େ ପବିତ୍ର ଆତ୍ମାଙ୍କ ଦ୍ୱାରା ଛଣ ପରି ଜଞ୍ଜିର ବେଡ଼ିରେ ବନ୍ଧାଗଲେ ବି ଛଣ ପରି ଛିଣ୍ଡେଇ ପକାଉଛନ୍ତି, ଆହୁରି ମଧ୍ୟ ଦଲିଲାଙ୍କ କୋଳରେ ସହିତ ବ୍ୟଭିଚାର କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, when we are blind to sin and foolishness, bad things can happen. ଆମେ ଯଦି ପାପ ପ୍ରତି ଅନ୍ଧ ବା ମୂର୍ଖତା ପ୍ରତି ଅନ୍ଧ ହେଇଯିବା, ଆମମାନଙ୍କ ଜୀବନରେ ଅନେକ ମନ୍ଦ ବିଷୟ ଘଟିଯାଏ, ମନ୍ଦ ବିଷୟ ହେଇଯାଏ। ସେଥିପାଇଁ ସାମସନ ପରି କେବେ ହୁଅନ୍ତୁ ନାହିଁ। ସାମସନ ଷ୍ଟୋରି ଆଜି ଆମମାନଙ୍କୁ ସେଇ ବିଷୟ ଶିକ୍ଷା ଦେଉଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଷଷ୍ଠ ବିଷୟ କହିବି, it's never too late to return back to God. କେବେ ବି ଆପଣମାନେ ବେଶୀ ଲେଟ୍ କରିବେ ନାହିଁ, ଡେରି କରିବେ ନାହିଁ ପ୍ରଭୁଙ୍କ ନିକଟକୁ ରିଟର୍ନ ହେବା ପାଇଁ, ଫେରି ଆସିବା ପାଇଁ। ସାମସନ ଡେରି କଲେ ନାହିଁ, ସାମସନ ଫେରି ଆସିଲେ। ସେଥିପାଇଁ ପରମେଶ୍ୱର ସାମସନକୁ ଆଉ ଥରେ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କଲେ, ଆଉ ଥରେ ସେ ଗ୍ରହଣ କଲେ। ସାମସନକୁ ଆମେ ତ୍ୟାଗ କଲୁ ବୋଲି ଲେଖା ଅଛି। ତ୍ୟାଗ କରିବା ସାମସନକୁ ମଧ୍ୟ ସେ ଗ୍ରହଣ କଲେ। ଯେତେବେଳେ ଫେରି ଆସିବେ, ପ୍ରଭୁ ଆଉ ଥରେ ଆପଣମାନଙ୍କୁ ଗ୍ରହଣ କରିବେ। ଲେଟ୍ କରିବେ ନାହିଁ, ଡେରି କରିବେ ନାହିଁ। ସପ୍ତମ ବିଷୟ କହିବା ପାଇଁ ଚାହୁଁଛି, our betrayal can come back to bite us. ଆମମାନଙ୍କର ବିଶ୍ୱାସଘାତକତା ସେ ଆଉ ଥରେ ଆମମାନଙ୍କୁ ସେ କ'ଣ କରିବା ପାଇଁ ଆସିପାରେ? ସେ ଆଉ ଥରେ ଆମମାନଙ୍କୁ ଧ୍ୱଂସନ କରିବା ପାଇଁ ଆସିପାରେ, କ୍ଷତି କରିବା ପାଇଁ ଆସିପାରେ। ସେଥିପାଇଁ ଆମମାନେ ସାବଧାନ ହେବା। ଆଉ ଥରେ ଜୀବନରେ ସେ ପ୍ରକାର ହେଇପାରେ, ତ ଆମେ ବହୁତ ସାବଧାନ ହେବା। And finally, all of our strength comes from God. It's not about us. ମୁଁ ଶେଷରେ କହିବା ପାଇଁ ଚାହୁଁଛି, ସାମସନ ଏତେ ଶକ୍ତିଯୁକ୍ତ ହେଇଥିଲେ ଯେ କେବଳ ପରମେଶ୍ୱରଙ୍କ ସେ ଶକ୍ତି ଆସିଥିଲା, ନିଜଠାରୁ ନୁହେଁ। ଆଜି ଏହିସବୁ ବିଷୟ ଆପଣମାନେ ଧ୍ୟାନରେ ରଖନ୍ତୁ। ଦେଖନ୍ତୁ, ବାଇବଲରେ ମଧ୍ୟ ଅନେକ ଅସିଦ୍ଧ ଲୋକମାନଙ୍କୁ ବି ମାନେ ଯେଉଁମାନେ ସିଦ୍ଧ ହୋଇନଥିଲେ, ଇମ୍ପରଫେକ୍ଟ ବୋଲିକି କୁହାଯାଏ, ସେମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିଛନ୍ତି। ଅବ୍ରାହମ ପରି ଅସିଦ୍ଧ ଲୋକ ବ୍ୟବହାର କରିଛନ୍ତି। ଜୋସେଫ ପରି ଜଣେ abused, Joseph was abused, ସେ ପ୍ରକାର ଲୋକକୁ ମଧ୍ୟ ପ୍ରଭୁ ବ୍ୟବହାର କଲେ। ଆହୁରି ମୋଶା ପରି, ମୋଶା ପରି ଲୋକଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କଲେ। ଆହୁରି ଜୁନୁସ୍ ପରି ଲୋକଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କଲେ। ତାଙ୍କୁ ଗୋଟେ ଜାଗାକୁ ଯାଅ ବୋଲି କହିଲେ, he run from the face of God. ସେମିତି ଲୋକ ପ୍ରଭୁ ବ୍ୟବହାର କରୁଛନ୍ତି। ଇମ୍ପରଫେକ୍ଟ ଲୋକମାନଙ୍କୁ ପ୍ରଭୁ ବ୍ୟବହାର କଲେ। ଆଉ ପିତର ପରି ତିନିଥର ସ୍ୱୀକାର କରିବା ଲୋକ ମଧ୍ୟ ପ୍ରଭୁ ବ୍ୟବହାର କରିଛନ୍ତି। ସାମସନ ପରି ଯଦି ଆପଣଙ୍କ ଜୀବନ ଆଜି ଅଛି, ଆପଣମାନେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଏଇ ସାତ ଆଠଟା ଗୋଟି ଯେଉଁ ବିଶେଷ ମୁଁ କହିଲି, ସେଥିରୁ ଆପଣମାନେ ସାବଧାନ ହେଇଗଲେ ପ୍ରଭୁ ଆପଣମାନଙ୍କୁ ମାଇଟିଲି ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିବେ। ଆଜି ଆମେ ହୁଏତ ସାମସନର ବିଷୟରେ ଆପଣମାନେ ଶୁଣିଥାଇପାରିବେ, କିନ୍ତୁ ଭିନ୍ନ ବିଷୟ ଆଜି ଆପଣମାନେ ଜାଣିଲେ। ଏଇ ବାକ୍ୟକୁ ଆପଣମାନେ ଶିରୋଧାର୍ଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୋ ମିନିଷ୍ଟ୍ରି ମୁକେଶ ଜେନା ମିନିଷ୍ଟ୍ରିକୁ ପ୍ରାର୍ଥନା କରନ୍ତୁ। ପୁଣି ଏଭଳି ବାକ୍ୟ ଆପଣମାନେ ଚାହିଁବାକୁ ହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆହୁରି ପୁଣି ଆପଣମାନେ ଅଧିକ ପ୍ରାର୍ଥନାରେ, ବ୍ୟକ୍ତିଗତ ପ୍ରାର୍ଥନାରେ ମୋତେ ତୋଳି ଧରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ରହିଲି।